ସେଠାରେ ଏକ ଝିଅ ଥିଲା, ବହୁତ ସୁନ୍ଦର। ସେ ଯେତିକି ସଚ୍ଚୋଟ ଥିଲେ, ସେତିକି ସୁନ୍ଦର ଥିଲେ। କାହାକୁ ମିଛ କୁହନ୍ତି ନାହିଁ, କାହା ସହିତ ନିର୍ବୋଧତା କଥା କୁହନ୍ତି ନାହିଁ, କେବଳ ନିଜ ବ୍ୟବସାୟକୁ ଧ୍ୟାନ ଦିଅନ୍ତି। ସମାନ ଶ୍ରେଣୀରେ ଜଣେ ବାଳକ ଥିଲେ। ସେ ତାଙ୍କୁ ବହୁତ ଭଲ ପାଉଥିଲେ। ପିଲାଟି ପ୍ରାୟ ତାଙ୍କ ପାଇଁ ଛୋଟ ଛୋଟ କାମ କରୁଥିଲା। ଏହା ପ୍ରତିବଦଳରେ ଯେତେବେଳେ ଝିଅଟି ହସିଲା ଏବଂ ଧନ୍ୟବାଦ କହିଲା, ପୁଅଟିର ଖୁସି କୌଣସି ସୀମା ରହିଲା ନାହିଁ। ଗୋଟିଏ ସମୟର କଥା, ଉଭୟ ଲୋକ ଏକାଠି ଘରକୁ ଯାଉଥିଲେ। ତାପରେ ପ୍ରବଳ ବର୍ଷା ଆରମ୍ଭ ହେଲା। ଉଭୟଙ୍କୁ ଏକ ଗଛ ତଳେ ଅଟକାଇବାକୁ ପଡ଼ିଲା। ଗଛଟି ବହୁତ ଛୋଟ ଥିଲା। ଏଥିରୁ ବର୍ଷା ଜଳ ପ୍ରବାହିତ ହେଉଥିଲା। ଏଭଳି ପରିସ୍ଥିତିରେ ବର୍ଷା ନହେବା ପାଇଁ ଦୁହେଁ ପରସ୍ପର ଅତି ନିକଟତର ହୋଇଥିଲେ। ଝିଅଟିର ଏତେ ନିକଟତର ଦେଖି ପୁଅ ତାର ଭାବନାକୁ ନିୟନ୍ତ୍ରଣ କରିପାରିଲା ନାହିଁ। ତାପରେ ଝିଅଟାକୁ ପ୍ରସ୍ତାବ ଦେଲେ। ଝିଅଟି ମଧ୍ୟ ତାଙ୍କ ହୃଦୟରେ ଚାହୁଁଥିଲା, ସେଥିପାଇଁ ସେ ମଧ୍ୟ ରାଜି ହେଲେ ଏବଂ ଏହିପରି ଭାବେ ଉଭୟ ପ୍ରେମ ବଢ଼ିବାକୁ ଲାଗିଲା। ଥରେ ଝିଅଟି ସେହି ଗଛ ତଳେ ପୁଅକୁ ଅପେକ୍ଷା କରିଥିଲା। ପିଲାଟି ବହୁତ ବିଳମ୍ବରେ ଆସିଲା। ତାଙ୍କୁ ଦେଖି ଝିଅଟି କ୍ରୋଧରେ କହିଲା, "ତୁମେ ଏତେ ବିଳମ୍ବରେ କାହିଁକି ଆସିଲ? ମୁଁ ମୋର ଜୀବନ ହରାଇଥିଲି।" ଏହା ଶୁଣି ପିଲାଟି କହିଲା, "ପ୍ରିୟା, ମୁଁ ତୁମଠାରୁ କେଉଁଠିକୁ ଗଲି? ମୁଁ କେବଳ ତୁମ ହୃଦୟରେ ବାସ କରେ। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ତୁମର ହୃଦୟକୁ ପଚାର।" ପୁଅଟିର ସୁନ୍ଦର କଥା ଝିଅଟି ଶୁଣିବା ପରେ କ୍ରୋଧ ଭୁଲିଗଲା ଏବଂ ସେ ଦୌଡ଼ି ଯାଇ ପିଲାଟିକୁ ଆଲିଙ୍ଗନ କଲା। ଦିନେ ଉଭୟ ଲୋକ ଗୋଟିଏ ଗଛ ତଳେ ବସି କଥାବାର୍ତ୍ତା ହେଉଥିଲେ। ଝିଅଟି ଗଛ ସପଟରେ ବସିଥିଲା ଏବଂ ପୁଅଟି ଝିଅଟି କୋଳରେ ମୁଣ୍ଡ ରଖି ଶୋଇଥିଲା। ସେଥିପାଇଁ ଝିଅଟି କହିଲା, "ପ୍ରିୟ, ବର୍ତ୍ତମାନ ମୁଁ ତୁମଠାରୁ ତୁମ ପାର୍ଥକ୍ୟତା ସହିପାରିବି ନାହିଁ। ତୁମ ବିନା ଏକ ମୁହୂର୍ତ୍ତ ମଧ୍ୟ ମୋ ପାଇଁ 100 ବର୍ଷ ପରି ଲାଗୁଛି। ତୁମେ ମୋତେ ବିବାହ କର, ନଚେତ୍ ମୁଁ ମରିଯିବି।" ପୁଅ ଶୀଘ୍ର ଝିଅର ପାଟିରେ ହାତ ରଖି କହିଲା, "ମୋ ପ୍ରିୟା, ଏହିପରି କଥାବାର୍ତ୍ତା କର ନାହିଁ। ଏହା କର, ଯଦି ତୁମ ସହିତ କିଛି ଘଟେ, ମୁଁ କିପରି ବଞ୍ଚିବି?" ତାପରେ ସେ କିଛି ଭାବି କହିଲା, "ବ୍ୟସ୍ତ ହୁଅ ନାହିଁ, ମୁଁ ଶୀଘ୍ର ମୋ ପରିବାର ସହିତ କଥା ହେବି।" ଧୀରେ ଧୀରେ ଅନେକ ସମୟ ଅତିବାହିତ ହେଲା। ଗୋଟିଏ ସମୟର କଥା, ଉଭୟ ଲୋକ ଗୋଟିଏ ଗଛ ତଳେ ବସିଥିଲେ। ସେତେବେଳେ ପିଲାଟି ମୁହଁ ତଳକୁ ଉଳେଇ ବସିଥିଲା। ଯେତେବେଳେ ଝିଅଟି ତାଙ୍କୁ ପଚାରିଲା, ସେ କାନ୍ଦି କାନ୍ଦି କହିଲା, "ପ୍ରିୟା, ମୁଁ ମୋ ପରିବାର ସଦସ୍ୟଙ୍କୁ ବହୁତ କିଛି ବୁଝେଇଥିଲି, କିନ୍ତୁ ସେମାନେ ଆମ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ସେ ମୋର ବିବାହକୁ ଅନ୍ୟ କେଉଁଠାରେ ସ୍ଥିର କରିଛନ୍ତି।" ଏହା ଶୁଣି ଝିଅଟିର ହୃଦୟ ଭାଙ୍ଗିଗଲା। ସେ ଜୋରରେ କାନ୍ଦିବା ପରି ଅନୁଭବ କଲେ, କିନ୍ତୁ ସେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରି କହିଲା, "ମୁଁ ତୁମକୁ ପ୍ରକୃତରେ ଭଲ ପାଇଛି। ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ। ଦୟାକରି ମୋତେ କ୍ଷମା କର।" ପିଲାଟି ନିୟମ ଭାବରେ କହିଲା, "ବାସ୍ତବରେ ଯଦି ଆପଣ ଚାହାନ୍ତି, ଆମେ ବର୍ତ୍ତମାନଠାରୁ ଭଲ ବନ୍ଧୁ ହୋଇପାରିବା।" ଏହା ଶୁଣିବା ପରେ ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା। ପୁଅ ତାଙ୍କୁ ବୁଝାଇଲା ଏବଂ ପରେ ଉଭୟ ଲୋକ ନିଜ ନିଜ ଘରକୁ ଯାଇ କାନ୍ଦୁଥିଲେ। କୌଣସି ସମୟ ମଧ୍ୟରେ ପୁଅର ବିବାହ ଦିନ ଆସିଲା। ପିଲାଟି ନିଶ୍ଚିନ୍ତ ଥିଲା ଯେ ତାଙ୍କ ବନ୍ଧୁ ନିଶ୍ଚିତ ଭାବରେ ତାଙ୍କ ବିବାହକୁ ଆସିବେ, କିନ୍ତୁ ତାହା ହୋଇନଥିଲା। ହଁ, ସେ ଝିଅ ଦ୍ୱାରା ପଠାଇଥିବା ଏକ ଉପହାର ପ୍ୟାକ୍ ପାଇଥିଲେ।
ପିଲାଟି ଥରି ଥରି ହାତରେ ଖୋଲିଲା। ସେ ତାଙ୍କୁ ଦେଖି ହତାଶ ହେଲା। ଉପହାର ପ୍ୟାକ୍ ରକ୍ତରେ ଭିଜୁଥିବା ଝିଅର ହୃଦୟ ଛଡ଼ା ଆଉ କିଛି ନଥିଲା ଏବଂ ଏହା ସହିତ ଏକ ଚିଠି ଥିଲା, ଯେଉଁଥିରେ ଲେଖାଥିଲା, "ଆରେ ପାଗଳ, ଅନନ୍ତ ପକ୍ଷେ ତୁମର ହୃଦୟ ନିଅ, ନଚେତ ତୁମେ ତୁମ ପତ୍ନୀକୁ କ'ଣ ଦେବ?"
ବନ୍ଧୁଗଣ, ଆମ ଜୀବନର ସବୁଠାରୁ ସୁନ୍ଦର ଅନୁଭବ ହେଉଛି ପ୍ରେମ। ଆମେ ଏବଂ ସମସ୍ତଙ୍କ ସହିତ କ'ଣ ଘଟେ, କିନ୍ତୁ ଆମେ ଏହାକୁ ଗ୍ରହଣ କରିପାରିବା।
ବେଳେବେଳେ ଆମେ ଭୁଲ, ବେଳେବେଳେ ସାଥୀ ଭୁଲ, ଉଭୟ ଠିକ୍। ପରିବାର ସଦସ୍ୟ ଭୁଲ, କିନ୍ତୁ କେଉଁ ପ୍ରେମ ଭୁଲ। ଅନ୍ୟଥା ବନ୍ଧୁମାନଙ୍କୁ ଭଲ ପାଅ, କିନ୍ତୁ ଖେଳ ନାହିଁ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।